ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣାମା ଠାକୁରାଣୀଙ୍କ ଏହି ପାରମ୍ପରିକ ଯାତ୍ରା ପ୍ରତି 2 ବର୍ଷର ବ୍ୟବଧାନରେ ପୁରୁଷାନୁକ୍ରମେ ସମାହିତ ହୋଇଆସିଥାଏ। ବିଗତ ବର୍ଷ ମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଏହି ଯାତ୍ରା ମାସ ବ୍ୟାପୀ ଖୁବ୍ ଜାକଜମକରେ ଆଡମ୍ବରପୂର୍ଣ୍ଣ ଭାବେ ଆୟୋଜନ ହୋଇଆସୁଛି, ଯାହାକି ମାସବ୍ୟାପୀ ସୁରୁଖୁରୁରେ ସମାହିତ କରିବା ପାଇଁ ଯାତ୍ରା କମିଟି ପ୍ରସ୍ତୁତ ଅଛନ୍ତି ବୋଲି ଯାତ୍ରା କମିଟି ପକ୍ଷରୁ ମ୍ୟାନେଜର ସି.ଏଚ୍. ଦୟାନନ୍ଦ ରେଡ୍ଡି ଗଣମାଧ୍ୟମକୁ କହିଛନ୍ତି। ଘଟଯାତ୍ରାର 20ତମ ସନ୍ଧ୍ୟା ଖୁବ୍ ମନୋରମ ଓ ଉତ୍ସାହପୂର୍ଣ୍ଣ ଥିଲା। ଉକ୍ତ ଦିନର ସନ୍ଧ୍ୟାରେ ଦେବୀଙ୍କ ଘଟଯାତ୍ରା ଖୁବ୍ ବର୍ଣ୍ଣାଢ୍ୟ ପଟୁଆରରେ ସମାହିତ ହୋଇଥିଲା। ଭିନ୍ନ ଭିନ୍ନ ରାଜ୍ୟସ୍ତରୀୟ ପ୍ରତିଭାର ନାଟ୍ୟ ଦଳମାନେ ଅଂଶଗ୍ରହଣ କରି ଯାତ୍ରା କମିଟି ପକ୍ଷରୁ ସମ୍ମାନିତ ହୋଇଛନ୍ତି। ବଦାନ୍ୟ ବ୍ୟକ୍ତି ତଥା ସମାଜସେବୀ ଦୀପକ ମୁଦୁଲିଙ୍କ ସୌଜନ୍ୟରେ ତାହାଙ୍କ ବାସଭବନ ଅଭିମୁଖେ ଦେବୀଙ୍କ ଆଗମନ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଜନ ଯୋଗଦେଇ ଦେବୀଙ୍କ ବିଭୁ କୃପା ଲାଭ କରିଥିଲେ।
ଦେବୀଙ୍କ ଅସ୍ଥାୟୀ ମଣ୍ଡପରୁ ରିକାପଲ୍ଲୀ ଡାଲଡାମିଲ୍ ପର୍ଯ୍ୟନ୍ତ ଯାଇ ରିକାପଲ୍ଲୀ ରେଡ୍ଡି ସାହି ପରିକ୍ରମଣ କରି ଅସ୍ଥାୟୀ ମଣ୍ଡପ ନିକଟରେ ପହଞ୍ଚିଲା ବେଳକୁ ରାତ୍ରି ଶେଷ ଯାମ ଅର୍ଥାତ ପ୍ରାତଃ 4 ଘଣ୍ଟା ବାଜିଯାଇଥିଲା। ସେହି ଦିନର ମହନୀୟ ଯାତ୍ରା ସର୍ବତ୍ର ଚହଳ ପଡ଼ି ଅତ୍ୟନ୍ତ ଉତ୍ସବ ମୁଖର ହୋଇ ଉଠିଥିଲା, ଯାହା ଅତୀବ ମହନୀୟ ଥିଲା।